ନମସ୍କାର, ମୁଁ ପୁପୁଲ ଆପଣଙ୍କୁ welcome କରୁଛି to the most gorgeous reality show of Odisha, Moksh Agarbatti presents ମୁଁ ବି ହିରୋଇନ୍ ହେବି ସିଜନ୍ 2। ୱେଲ୍ ଫ୍ରେଣ୍ଡସ୍, ସାର୍ଥକ ନେଇ ଆସିଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଓଡ଼ିଶାର ସବୁ ଝିଅମାନେ ପାର୍ଟିସିପେଟ୍ କରିପାରିବେ ଆଉ ତାଙ୍କର ଟ୍ୟାଲେଣ୍ଟକୁ ଶୋକେସ୍ କରି ସେମାନେ ହେଇପାରିବେ ହିରୋଇନ୍। ତେବେ ସେମାନେ କେଉଁ ସିନେମାର ହିରୋଇନ୍ ହେବେ ତାହା ତ ସମୟ ଆସିଲେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ସାର୍ଥକର 14ତମ ଚଳଚ୍ଚିତ୍ର ରଘୁପତି ରାଘବ ରାଜାରାମର ତିନି ଜଣ heroine. Hello Manisha, hello Rupali and hello Debasmita. ମୁଁ ବି ଅଛି, ମୋ ସହିତ ତିନି ଜଣ ଗର୍ଜିୟସ୍ ହିରୋଇନ୍ସ ଅଛନ୍ତି। ତାହେଲେ ଡେରି କାହିଁକି କରିବା, welcome କରିବା ଆମର ତିନି ଜଣ ଜଜ୍କୁ। ସେ ହେଉଛନ୍ତି the very gorgeous and talented Riya De.
Hello, you're looking like an angel.
Thank you so much. ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ। I must say ହଳଦୀ ବସନ୍ତ।
ହଳଦୀ ବସନ୍ତ କରିଦେଲ ମତେ।
ଆଜି ତ ଜଣେ ବ୍ଲୁ, ରେଡ୍, ୟେଲୋ, ଆଜି ପୁରା କଲରଫୁଲ ହେଇଯାଇଛି ମାହୋଲ। ବର୍ତ୍ତମାନ welcome କରିବା ଆମର ନେକ୍ସଟ ଜଜ୍କୁ, ଯିଏକି ତାଙ୍କର ଆକ୍ଟିଂ ସ୍କିଲ୍ସରେ ସାରା ଓଡ଼ିଶାକୁ ଦିୱାନା କରନ୍ତି। He is none other than Samaresh Routray. Welcome sir G, ଆପଣ କେମିତି ଅଛନ୍ତି?
Thank you, thank you Pupul, ମୁଁ ବହୁତ ବଢ଼ିଆ ଅଛି।
ଆପଣ ବହୁତ ବଢ଼ିଆ ଲାଗୁଛନ୍ତି। ମୋତେ ଲାଗୁଛି ଆପଣ ମଧ୍ୟ ଧୀରେ ଧୀରେ ଆମ ଶୋରେ ମଧ୍ୟ ଟିକେ ଟିକେ ଲୁକ୍ ଚେଞ୍ଜ କଲେଣି, ବହୁତ ସୁନ୍ଦର ଲାଗୁଛନ୍ତି।
ନା, ତମେ ଆଜି ମୋଠୁ ବହୁତ ସୁନ୍ଦର ଦିଶୁଛ।
ମୁଁ ତ ଝିଅ ପିଲା, ମୁଁ ମୋ ବାଟରେ ଅଛି। ଆଜି ତ ଶୋ ବହୁତ ଇଣ୍ଟରେଷ୍ଟିଂ ହବ, ଆମର ଜଜେସ୍ ମାନେ ବହୁତ ଖୁସି ଲାଗୁଛନ୍ତି। ଏନିୱେ, ତେବେ ଆଗକୁ ବଢ଼ିବା, welcome କରିବା ଆମର ନେକ୍ସଟ ଜଜ୍କୁ। ସେ ହେଉଛନ୍ତି ଦ ଚକୋଲେଟି ବୟ, ଯିଏକି ତାଙ୍କର ସୁଇଟ୍ ସ୍ମାଇଲ୍ର ସମସ୍ତଙ୍କୁ କିଲ୍ କରିଦିଅନ୍ତି। Is none other than Sambit Acharya. Welcome Sambit.
Hi Pupul.
Hi.
ମୁଁ ଗୋଟେ କଥା ପଚାରିବି, ତମେ ଯୋଉ କହିଲ ଯେ ମୁଁ ମୋ ବାଟରେ ଅଛି, ସେଟା ବାଟଟା କୋଉଠି?
ବାଟରେ ଚାଲୁ ଚାଲୁ।
ବାଟଟା ଯୋଉଠି ବି, ତମର ଏତେ ଜାଣିବା ଇଚ୍ଛା କାହିଁକି?
ଆରେ ସେଇଠି ସମରେଶ ଭାଇ ଯିବେ ନା?
ଓହୋ,
ବାଟଟା ଆମ ଘର ପାଖରେ ରସୁଲଗଡ଼ରେ।
କୋଉଠି?
ଭିଉଅର୍ସ, ଆମର ଜଜେସ୍ ରେଡି, ହିରୋଇନ୍ସ ରେଡି, ମୁଁ ବି ରେଡି, ଆମର କଣ୍ଟେଷ୍ଟାଣ୍ଟ ମାନେ ମଧ୍ୟ ବ୍ୟାକ୍ ଷ୍ଟେଜ୍ ରେଡି ଅଛନ୍ତି। ତେବେ ଡେରି କରିବାନି, ଆରମ୍ଭ କରିବା ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି ସିଜନ୍ 2 ର ଏ ଏପିସୋଡକୁ। Welcome କରିବା ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ, ସେ ହେଉଛନ୍ତି ଶୁଭସ୍ମିତା କର।
କ'ଣ ପ୍ରିପେୟାର ହେଇକି ଆସିଛ?
ସେଟା ଆକ୍ଟିଂ ଟାଇପ୍ର ଆପଣଙ୍କୁ କହିବି।
ହଁ, ଆକ୍ଟିଂ ଯେ ମାନେ କୋଉ ଟାଇପ୍ର ଆକ୍ଟିଂ, ସିନ୍ଟା କ'ଣ?
ସେ 3 ବର୍ଷ ପୂର୍ବରୁ ଛାଡ଼ିକି ଚାଲି ଯାଇଛନ୍ତି, ତ ପୁଣି ଥରେ ଡାକିକି ପୁଣି।
Romantic scene. Okay, get ready.
Hello, ହଁ ମୁଁ କହୁଛି। କିଏ? ଓ ତମେ କ'ଣ ପାଇଁ ଫୋନ୍ କରିଥିଲ? କ'ଣ ତମେ ମୋତେ ଦେଖା କରିବାକୁ ଚାହୁଁଛ? କିନ୍ତୁ କାହିଁକି? ସରି, ମୋ ପାଖେ ଟାଇମ୍ ନାହିଁ। ଥରେ ମନା କଲି ପରା ମୋ ପାଖେ ଟାଇମ୍ ନାହିଁ ବୋଲି। ଠିକ୍ ଅଛି, ଠିକ୍ ଅଛି, ଯାଉଛି, ପହଞ୍ଚ। କେଉଁଠିକି ଯିବି? ଓକେ, ଯାଉଛି। କ'ଣ ହେଲା? କ'ଣ ପାଇଁ ଫୋନ୍ କରିଥିଲ? ଏଠି ହାଲୋ ହାଇ ପାଇଁ ମୋ ପାଖେ ଟାଇମ୍ ନାହିଁ। ଯାହା କହିବାର ଅଛି ଜଲ୍ଦି କୁହ। ହ୍ୱାଟ୍? ତମେ ପୁଣି ଥରେ ମୋ ଜୀବନକୁ ଫେରିବାକୁ ଚାହୁଁଛ? କିନ୍ତୁ କାହିଁକି? ସରି, ତାହା ଆଉ ସମ୍ଭବ ନୁହେଁ। କାରଣ ଜାଣିବାକୁ ଚାହୁଁଛ? କାରଣ ମୁଁ ମୋ ମନରେ ଆଉ ଜଣକୁ ଜାଗା ଦେଇଦେଇଛି। ଓ, କିଏ ଜାଣିବାକୁ ଚାହୁଁଛ? ତମକୁ କହି ଲାଭ କ'ଣ? କ'ଣ ତମେ ବୁଝିପାରିବନି? ଓକେ, ସେ ହେଉଛନ୍ତି ସମୀର। ହଁ, ସେଇ ସମୀର। କେତେବେଳେ ସେ ମୋ ଫ୍ରେଣ୍ଡ ଥିଲେ, now he is my lover. କ'ଣ ବାଧିଲା? ତମେ ଯେତେବେଳେ 3 ବର୍ଷ ପୂର୍ବରୁ ମୋତେ ଛାଡ଼ିକି ଚାଲି ଯାଇଥିଲ, ମୋତେ ଠିକ୍ ଏମିତି ହିଁ ବାଧିଥିଲା। ସେତେବେଳେ ଜାଣିପାରିଲ କଷ୍ଟ କ'ଣ? ଆଜି ଜାଣ କଷ୍ଟଟା କେମିତି। ସରି,
ବାସ୍ ବାସ୍, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, କ'ଣ ତମେ 3 ବର୍ଷ ପୂର୍ବରୁ ତମକୁ ଛାଡ଼ିକି ଚାଲି ଯାଇଥିଲେ, ପୁଣି ଆସିଲେ ନାଇଁ କି? କିନ୍ତୁ ସେଇଟା ଦେଖାଗଲାନି। ଥ୍ରୁ ଆଉଟ୍ ଆକ୍ଟିଂ ତମେ ତଳକୁ ଅନେଇ କହିଲ, ଆଉ ତମର ପୁରା ଅଭିନୟରେ କେଉଁଠି ଦେଖାଗଲାନି ଯେ ତମକୁ ସେ 3 ବର୍ଷ ପୂର୍ବରୁ ଛାଡ଼ିକି ପଳେଇଥିଲେ, ପୁଣି ଆସିଛନ୍ତି। ତ ରିୟା, କ'ଣ କହୁଛ?
ଠିକ୍ ଲାଗିଲା, it was not so very good, it was average, ମାନେ ଏଭରେଜରୁ ଟିକେ କମ୍ ଲାଗିଲା। ଆଣ୍ଡ ତମର ଲୁକ୍ଟା ବହୁତ ପ୍ରୋବ୍ଲେମ୍ ଥିଲା, ତ ମୁଁ ଟିକେ କନଫ୍ୟୁଜ୍ଡ ଅଛି।
ଆଉ ଥରେ କରିବି ନହେଲେ।
ସରି, ସେକେଣ୍ଡ ଚାନ୍ସ ଏଇଠି କାହାକୁ ଦିଆଯାଉନି, ତ ମୁଁ ଛାଡ଼ି ଦେଉଛି ସମ୍ବିତ ଆଉ ସମରେଶ ଦାଙ୍କ ଉପରେ, ସେମାନେ ଯାହା କହିବେ, କାହିଁକିନା ମୁଁ ଟୋଟାଲି କନଫ୍ୟୁଜ୍ଡ। ସମ୍ବିତ, କ'ଣ କହିବ?
ଯଦି ରିୟା କନଫ୍ୟୁଜ ଅଛି, ଆମେ ନେକ୍ସଟ ରାଉଣ୍ଡଟା ଥରେ ଦେଖିଦେବା।
ଓକେ, ତାହେଲେ ଦେଖିଦେବା, ନେକ୍ସଟ ରାଉଣ୍ଡ ଗୋଟେ ଦେଖିଦେବା।
ଦେଖିବା ସେ ନେକ୍ସଟ ରାଉଣ୍ଡରେ କ'ଣ କରୁଛନ୍ତି।
ଠିକ୍ ଅଛି।
ଚલો, ନେକ୍ସଟ ରାଉଣ୍ଡ ହେଲା ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ତମେ ଗୀତଟାକୁ ବିଲକୁଲ ବି କିଛି ଫିଲ୍ କଲନି। ତମେ ସିଧା ଆସିଲ, ଛୋଟବେଳେ ଯେମିତି ଚକା ଚକା ଭଉଁରୀ ଖେଳନ୍ତି, ଆଉ ଅଭିନୟ କଲାବେଳେ ଯଦି ମୁହଁକୁ ଲୁଚେଇ ଦେବ ତ କ'ଣ ଦୋଷିବ?
ସିଏ କଭର କରିଦେଇଥିଲେ ପୁରା।
ଆଉ ଥରେ ଚେଷ୍ଟା କର।
Don't be disheartened. ତମେ ନେକ୍ସଟ ସିଜନକୁ ଆସିପାରିବ, ଆହୁରି ଭଲସେ ପ୍ରିପେୟାର ହେଇକି ଆଉ କିଛିଟା ଏନହାନ୍ସ କର ତମର ଯାହା ଯାହା ଭୁଲ ରହିଛି।
Prepare ହୁଅ next season.
Okay,
Okay,
All the best.
all the best,
thank you.
All the best, bye.
thank you.
Anyway, ଆଗକୁ ବଢ଼ିବା, welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି Rashmi Rekha Sahu.
Hello ma'am, hi sir.
Hi, କ'ଣ ପ୍ରିପେୟାର କରିକି ଆସିଛ?
ଗୋଟେ ରୋମାଣ୍ଟିକ୍ ଆକ୍ଟିଂ ପ୍ରିପେୟାର କରିକି ଆସିଛି।
ଓକେ, ଚାଲ।
ପ୍ରିନ୍ସ, ପ୍ରିନ୍ସ, ଆରେ ପ୍ରିନ୍ସ କୁଆଡ଼େ ଗଲ? ପ୍ରିନ୍ସ, ଆରେ ପ୍ରିନ୍ସ କୁଆଡ଼େ ଗଲେ? ମୋତେ ଟିକେ ଡାକିଦେଇକି ସିଏ କୁଆଡ଼େ ଗଲେ? ଆରେ ପ୍ରିନ୍ସ, ତମେ ଏଇଠି? ମୁଁ ତମକୁ ସେପଟେ କେତେ ଖୋଜିଲିଣି। କ'ଣ ପାଇଁ ଡାକିଥିଲ? ଏଇଟା କ'ଣ? ଏତେ ଫୁଲ ଆଉ ଗିଫ୍ଟ କ'ଣ ହବ ମୋ ପାଇଁ? ହେଲେ କାହିଁକି? ଓ, ଆଜି ଭ୍ୟାଲେଣ୍ଟାଇନ୍ ଡେ, ମୁଁ ତ ପୁରା ଭୁଲି ଯାଇଛି। ହେଲେ ମୁଁ ତ ତମ ପାଇଁ କିଛି ବି ଆଣିନି, ସରି। କ'ଣ କହିଲ? ତମ ଲାଇଫ୍ର ସବୁଠୁ ବଡ଼ ଗିଫ୍ଟ ମୁଁ? ସତ କହୁଛ? ତମେ ମୋତେ ଏମିତି ଭଲ ପାଉଥାଅ, ଗୋଟେ ଦିନ ପାଇଁ ନୁହଁ, ସବୁଦିନ, ସବୁ ଜନମରେ। ତମେ ମୋ ଆଖିର ସାହିତା ସ୍ୱପ୍ନ। ଏ ସ୍ୱପ୍ନକୁ ମୁଁ କେବେ ବି ହଜେଇ ଦେବାକୁ ଚାହେଁନି।
ମତେ ନା ତମର ଯୋଉ ବଡି ଲାଙ୍ଗୁଏଜ ଆଉ ଇଏ ଗୁଡ଼ା ଆମ ଗୋଟେ ହିରୋଇନଙ୍କ ଭଳିଆ ଲାଗିଲା। Maybe I am wrong.
Thank you.
Anyways, କିନ୍ତୁ ସେଟା ହେଉଛି କମ୍ପ୍ଲିମେଣ୍ଟ, ଠିକ୍ ଅଛି। ବାକି ଆକ୍ଟିଂ କଥା I am not so satisfied actually.
ସେଇଟା ହେଲା ତାକୁ ଟର୍ମ କୁହାଯାଏ, that is mimicry. ମୋତେ ଲାଗୁଛି ସେ ମାନେ ନେକ୍ସଟ ସିଜନରେ ଆସନ୍ତୁ ପ୍ରିପେୟାର ହେଇକିରି। All the best.
ବର୍ତ୍ତମାନ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି Subhashree Choudhury.
Hello sir, hi ma'am.
Okay, କ'ଣ ପ୍ରିପେୟାର କରିଛ?
ମୁଁ ଗୋଟେ ପୁଅକୁ ଲଭ୍ କରୁଛି, ତ ମୁଁ ତାକୁ ମାନେ ବୁଝେଇବାକୁ ଚାହୁଁଛି କି ତୁ ମୋ କଥା ବୁଝିପାର ଆଉ ମୁଁ ତୋତେ କେତେ ଲଭ୍ କରୁଛି ଆଉ ତୁ ବି ମୋତେ ଲଭ୍ କର।
ତମେ କରିସାରିଲା ପରେ ଗୋଟେ ଲଭ୍ର ଗୀତ ଗାଇଦେବ ତାରି ସହିତ, ହେଲା?
ଆଜ୍ଞା।
ଦେଖିବା କେମିତି କରୁଛ। ଚାଲ
କେମିତିକା ଲୋକ ତୁମେ? ମୁଁ ପଚାରୁଛି କେମିତିକା ଲୋକ ତୁମେ? ହଁ, ଗୋଟେ ଝିଅର ମନ କଥା ଜାଣିପାରୁନ, ତାର ଫିଲିଙ୍ଗସ୍ ବୁଝିପାରୁନ। ହଁ, କେବେ ଜାଣିବାକୁ ଚେଷ୍ଟା କରିଛ ମୋର ମନ କଥା, ମୋର ହୃଦୟର କଥା? ନାଇଁ, କିନ୍ତୁ କଲେଜରେ ସାରା କଲେଜରେ ଜଣେଇଦେଲ। ହଁ, ଯେଉଁ କଥା ତମ ମୋ ଭିତରେ ରହିବା କଥା ସେଇଟା ସମସ୍ତଙ୍କୁ ଜଣେଇଦେଲ, କିନ୍ତୁ ତମେ ବୁଝିପାରିଲନି। ନାଇଁ। ହଁ, ମୁଁ କେତେ ବୁଝେଇବି ତମକୁ? ଏଇଟାକୁ ମଣିଷ ପଣିଆ କୁହାଯାଏନି। ସେଇ ପିଲାକୁ ମଣିଷ ପଣିଆ କୁହାଯାଏ ଯେ ଗୋଟେ ଝିଅର ଫିଲିଙ୍ଗସକୁ ବୁଝିପାରିବ ଆଉ ତାର ମନ କଥା ବୁଝିପାରିବ। ହଁ, ମୁଁ ତମକୁ କହୁଛି, ତମେ କୋଉଠି ବୁଝିଲ ମୋ ଫିଲିଙ୍ଗସ୍? କୋଉଠି ବୁଝିଲ ମୋ ମନ କଥା? ନାଇଁ, କିଛି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ତମକୁ ବୁଝେଇ ଚାଲିଛି, ମୋ ମନ କଥା ବୁଝ, ଦେଖ ମୋ ଆଖିରେ ଦେଖ, ମୋ ଆଖିରେ ଆଖି ମିଶେଇ ଦେଖ, ମୁଁ କେତେ ଭଲ ପାଉଛି। ଆଜି ନୁହଁ, ବର୍ଷ ବର୍ଷ ଧରି ତମକୁ ବୁଝେଇ ଯାଉଛି, ମୋ ମନ କଥା ବୁଝିବାକୁ ଚେଷ୍ଟା କର, କିନ୍ତୁ ନାଇଁ। Thank you.
ତମେ ଏଇଟା ରୋମାଣ୍ଟିକ୍ ଥିଲା ନା ଆଗ୍ରେସିଭ୍ ଥିଲା, କ'ଣ ଥିଲା ଏଇଟା ମାନେ?
ରିୟା, ଗୋଟେ କାମ କରିବା, ଗୋଟେ ତାଙ୍କର ଡାନ୍ସଟା ଟିକେ ଦେଖିବା କି?
ହଁ, ମୋତେ ବି ଟିକେ ଲାଗୁଛି ଗୋଟେ ଡାନ୍ସ ଦେଖିଦେବା।
ମୋତେ ଲାଗୁଛି ଡାନ୍ସ ସିଏ ଭଲ କରିପାରିବେ। ହାଁ।
ହଁ, ଭଲ ହବ।
Thank you sir.
ଆମର ସାର୍ଥକର ନେକ୍ସଟ ରଥରେ ଗୋଟେ ପ୍ରୋଜେକ୍ଟ ଆସୁଛି, ରଘୁପତି ରାଘବ ରାଜାରାମ, ତାର ଗୋଟେ ଗୀତ ବାଜିବ, ତମେ ଭଲସେ କର। ଓକେ, ଚାଲ, ଗେଟ୍ ରେଡ଼ି।
ଆଜ୍ଞା।
ଚୋରି ତ କରିନି, କାହିଁକି ଡରିବି? ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 मो अनारकली। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया, मैंने दिल दिया, तू।
ତମ ନାଚ ଦେଖି ଲାଗିଲା ଯେମିତି ପୁରା ଜୋସ୍ରେ ନାଚୁଥିଲ, କିନ୍ତୁ ଆଉଟ୍ ଅଫ୍ ରିଦିମ୍ ଥିଲା। ନେକ୍ସଟ ସିଜନରେ ଆରାମସେ ପ୍ରିପେୟାର କରିକି ବଢ଼ିଆ ସେ ଆସ।
ଆପଣମାନଙ୍କ ସହ ହ୍ୟାଣ୍ଡସେକ୍ କରିବି।
ହଁ, ଆସ, ସିଓର।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ।
ବର୍ତ୍ତମାନ ପଚାରିବି ଦେବସ୍ମିତା, ତମେ କ'ଣ କହିବ ଆଜିର ପରଫର୍ମାନ୍ସ ବିଷୟରେ ଆଉ ଆଜିର ଅଡିସନ୍ କେମିତି ଚାଲିଛି, ତମକୁ କେମିତି ଲାଗୁଛି?
ଅଡ଼ିସନ୍ ତ ବହୁତ ଭଲ ଚାଲିଛି। ଯେତେବେଳେ ଫର୍ଷ୍ଟ ସିଜନ୍ ଥିଲା, ଆମେମାନେ ବି ଏଇ ପ୍ଲାଟଫର୍ମରେ ଛିଡ଼ା ହେଇଥିଲୁ, ଆମକୁ ବି ନର୍ଭସ୍ ଲାଗୁଥିଲା, ଫିର୍ ବି ଆମେ ଚେଷ୍ଟା କଲୁ। ମୁଁ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି ତାଙ୍କୁ କହିବି କି ତମେ ମନ ଭିତରେ ଭାବନି କି ତମେ ଏଇଠୁ ଆଉଟ୍ ହେଇକି ଯାଉଛ ମାନେ ତମକୁ ଆଗକୁ ପ୍ଲାଟଫର୍ମ ଆଉ ମିଳିବନି। ସାର୍ଥକ ସବୁବେଳେ ପ୍ଲାଟଫର୍ମ ଦେବ ଆଉ ସେ ସବୁବେଳେ ଆଗକୁ ଦେଇ ଆସିଛି ମଧ୍ୟ। ତ ମୁଁ ଖାଲି ଏତିକି ଗୋଟେ ଛୋଟ ମେସେଜ୍ ଦେବି ଯେ କନଫିଡେଣ୍ଟଲି ଆସ ଆଉ କ୍ୟାମେରାକୁ ନିଜ ଫ୍ରେଣ୍ଡ ଭାବ ଆଉ ଦେଖିବ ଆଗକୁ ସବୁ ବଢ଼ିଆ ହେବ।
ଆଣ୍ଡ ଯେଉଁ କଥାଟା କହିଲ ଯେ ସାର୍ଥକ କେବେ କାହାକୁ ନିରାଶ କରିନି, ସମସ୍ତଙ୍କୁ ଚାନ୍ସ ଦେଇଛି, and you are the biggest example. ଥରେ ରଜ କୁଇନ୍, ତାପରେ ହିରୋଇନ୍, ଜଣା ନାହିଁ ଆଗକୁ ସେ କ'ଣ ହେବେ। She is multi talented. Anyway, ଆଗକୁ ବଢ଼ିବା, welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି Priya Jena.
Hello sir, hello ma'am.
Hello.
Hello, କ'ଣ କରିବ?
ଚାନ୍ଦିନୀ ଆଉ ମିସ୍ you ଫିଲ୍ମର ପ୍ରିୟା ମ୍ୟାମ୍ଙ୍କର ଗୋଟେ ସିନ୍।
ଓକେ।
ଜାଣିଛୁ ପୂଜା, ମୁଁ ନା ଆଜି ବହୁତ ଖୁସି ଅଛି। କାହିଁକି ପଚାରିବୁନି? Because I am in love. ସତରେ ପୂଜା, ମୁଁ ତାଙ୍କୁ ଯେବେଠୁ ଦେଖିଛି ତାଙ୍କ ପାଇଁ ସମଥିଙ୍ଗ ସମଥିଙ୍ଗ ଫିଲ୍ ହେଉଛି। ସତରେ ଶୋଇଲେ, ଉଠିଲେ, ବସିଲେ ଖାଲି ତାଙ୍କ କଥା ଭାବୁଛି। ଶୁଣ ନା, ମୋର ନା ତାଙ୍କ ସହିତ କଥା ହେବା ପାଇଁ ବହୁତ ଇଚ୍ଛା ହେଉଛି। ମୁଁ ଟିକେ ତାଙ୍କୁ କଲ୍ କରିବି? ନା, ଫୋନ୍ରୁ କଲ୍ କଲେ ସେ ମୋ ନମ୍ବର ଜାଣିଯିବେ। ମୁଁ ତାଙ୍କୁ ଲ୍ୟାଣ୍ଡ ଫୋନ୍ରୁ ତା ଲ୍ୟାଣ୍ଡ ଫୋନ୍କୁ ଫୋନ୍ କରିବି। Let's give me a surprise. Hello, is it Avinash speaking? Avinash, ହାଏ, ଫୋନ୍ରେ ମିଠା ଏତେ, ପ୍ରେମ କଲେ କେତେ। ବାଇ ଦ we, ମୁଁ ତୁମକୁ ଗୋଟେ ଫୁଲ ତୋଡ଼ା ଗିଫ୍ଟ କରିଥିଲି, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କ'ଣ ହେଲା, ଫୁଲ ତୋଡ଼ା ଡଷ୍ଟବିନ୍ରେ ପକାଇଦେଲ? ଆଚ୍ଛା, ମନେ ମନେ କ'ଣ ନିଜକୁ ହିରୋ ଭାବୁଛ? ମ୍ୟାନର୍ ଶିଖିନ? ପ୍ରଶଂସା କରିବା କଥା, ଧନ୍ୟବାଦ ନ ଜଣାଇଲେ ନାହିଁ ପଛେ, ଆଟଲିଷ୍ଟ ଡଷ୍ଟବିନ୍ରେ ନ ପକାଇଥିଲେ ହେଇନଥାନ୍ତା?
Okay, thank you.
Nice.
Idiot.
ଭଲ କଲ।
କହିବି ଆଉ?
ନାଇଁ, ଆଉ କର, ବେଶୀ ଅଭିନୟ କଲେ ପୁଣି ଇଏ ହେଇଯିବ।
ଆଉ ଭଲ ଭଲ ଥିଲା।
ନାଇଁ।
ସେ ଯୋଉ ବବଲିନେସଟା ତାଙ୍କର ଭଲ ଲାଗିଲା ନାଇଁ?
ଭଲ ଲାଗିଲା, କିନ୍ତୁ ଗୋଟେ ଜିନିଷ କ'ଣ ହେଲା କହିଲ, ସେ ଯୋଉ ଫୋନରେ କଥାବାର୍ତ୍ତା ହେଉଥିଲେ ନା, ଆଉ କିଛି ସମୟ ପରେ ଫୋନଟାକୁ ତଳେ ଛାଡ଼ିଦେଲେ।
ନାଇଁ, ସିଏ ବୋଧେ ଫୋନ୍ ଦବାର ଥିଲେ, ସେ କିଏ ଦେଲେନି।
ନାଇଁ, ମୋବାଇଲ ନୁହଁ, ତମେ କହୁଥିଲ ଏମିତି ହାତ ଧରିକିରି, ତାପରେ ହାତଟାକୁ ଛାଡ଼ିଦେଲ।
ଓ ହଁ।
ଠିକ୍ ଅଛି, ଆମର ନେକ୍ସଟ ରାଉଣ୍ଡ ହେଲା
ଆକାଶ କି ରଙ୍ଗ ଲାଗେ।
ଆମର ଗୋଟେ ବର୍ତ୍ତମାନ ଆପରେ ଗୋଟେ ଡାନ୍ସ ତମେ କରିବ, ହେଲା କି? ସେ ଡାନ୍ସଟା ହେଲା ରିୟା, କ'ଣ ତମେ, ମୁଁ ଚାହୁଁଛି ତମେ କହିଲେ ବେଟର ହବ ସେଇଟା।
ସବୁ
ସାର୍ଥକର 14th film ରଥରେ ଆସୁଛି, ରଘୁପତି ରାଘବ ରାଜାରାମ। ସେଇ ଫିଲ୍ମର ଗୋଟେ ଗୀତରେ you have to dance. Okay?
Yes ma'am.
ଠିକ୍ ଅଛି।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
Very nice.
Thank you ma'am.
ବହୁତ ବଢ଼ିଆ ଥିଲା। ଆମର ନେକ୍ସଟ ଏବେ ରାଉଣ୍ଡ ହେଉଛି ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ତମେ କଲେଜରେ ଥିଲ, ତମ ପାଖକୁ ଗୋଟେ ଫୋନ୍ ଗଲା। ଫୋନ୍ରେ ବାପା ଥିଲେ। ବାପା କହିଲେ ଯେ ତୁ ଜଲ୍ଦି ଆସିକି ମେଡ଼ିକାଲରେ ପହଞ୍ଚ। ତମେ ମେଡ଼ିକାଲକୁ ଯାଇଛ, ମେଡ଼ିକାଲରେ ଦେଖିଲା ବେଳକୁ ତମ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଯେଉଁଟା ମୁଁ କହୁଥିଲି ପୁରା ଫ୍ଲାଟ୍ ଥିଲା, ମାନେ ଗୋଟେ ସିରିୟସ୍ ସିଚୁଏସନ୍, ମାନେ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ବାପା ଫୋନ୍ କରିକି କହୁଛନ୍ତି ତୁମକୁ, ବଟ୍ ସେଇ ଏକ୍ସପ୍ରେସନ୍ ଯେଉଁଟା ଆମକୁ ଦରକାର ଥିଲା ସେଇଟା କାହିଁ ଲାଗିଲାନି ଆମକୁ।
ସମ୍ବିତ, ମୁଁ ଭାବୁଛି ମାନେ ଆଙ୍କ ଭିତରେ ମାନେ ସ୍କିଲ୍ ଅଛି, ଚେଷ୍ଟା କରିପାରିବେ। ଯେହେତୁ ମେଗା ଅଡ଼ିସନ୍ ପାଇଁ ଟାଇମ୍ ଅଛି, ତ ତାଙ୍କୁ ଗୋଟେ ନେକ୍ସଟ ଆମର ଯେଉଁ ସେଗମେଣ୍ଟ ଅଛି ଦେଖିବା। ତ ନେକ୍ସଟ ସେଗମେଣ୍ଟ ହେଲା ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ପ୍ରିୟା, ମାନେ ସମସ୍ତଙ୍କର ମନା କରିବା ସତ୍ତ୍ୱେ ମୁଁ ଭାବିଲି ତୁମ ଭିତରେ କିଛି ସ୍କିଲ୍ ଅଛି, ଆଟଲିଷ୍ଟ ତୁମେ ତାକୁ ଭଲ କି ନେକ୍ସଟ ରାଉଣ୍ଡରେ ପରଫର୍ମ କରିବ, ଚେଷ୍ଟା କରିବ। ବଟ୍ ତୁମ ଚେଷ୍ଟାଟା ବିଲକୁଲ ବି ଦେଖାଗଲାନି। ବଟ୍ I don't think ତୁମ ଭିତରେ ବର୍ତ୍ତମାନ କିଛି ସ୍କୋପ୍ ଦିଶୁନି। ତୁମେ ଆହୁରି ବଢ଼ିଆ ପ୍ରିପେୟାର କର, ତୁମ ଭିତରେ ସେ ସ୍କିଲ୍ ଅଛି, ତୁମେ ଭଲ କରିପାରିବ। ଓକେ, ତୁମେ ଆମର ନେକ୍ସଟ ସିଜନ୍ ଯେତେବେଳେ ହେବ ସେତେବେଳେ ଟ୍ରାଏ କରିବ।
Sorry, next day.
All the best.
ବର୍ତ୍ତମାନ ପର୍ଯ୍ୟନ୍ତ ଅଲରେଡ଼ି ଚାରିଜଣ ପରଫର୍ମ କରିସାରିଲେଣି, ବଟ୍ କେହି ବି ସିଲେକ୍ଟ ହେଇପାରିନାହାନ୍ତି ଆମର ମେଗା ଅଡ଼ିସନ୍ ପାଇଁ। ଦେଖିବା ଆମର ନେକ୍ସଟ ପରଫର୍ମର କ'ଣ କମାଲ କରୁଛନ୍ତି। ସେ ହେଉଛନ୍ତି Deepika Senapati.
Hello sir, hello ma'am.
Hello.
Hello.
You looking very sweet.
Thank you.
କ'ଣ ପ୍ରିପେୟାର ହେଇକି ଆସିଛ?
ଅର୍ଚିତା ମ୍ୟାମ୍ଙ୍କର ଥୁକୁଲ ପିକ୍ଚରର ଗୋଟେ ସିନ୍।
ଓକେ, ଠିକ୍ ଅଛି, ଗେଟ୍ ରେଡି।
ଆଜି କିନ୍ତୁ ଜଗନ୍ନାଥ ମୁଁ ତୋର ମଙ୍ଗଳାଚରଣ କରିବିନି, ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଜମାରୁ ବି ଗାଇବିନି। ମୋତେ କୁହ ଜଗନ୍ନାଥ, ଏଇ ନାଚର କିଛି ଶକ୍ତି ଅଛି ନା ନାହିଁ? ଏଇ ନାଚର ଶକ୍ତି କ'ଣ କେବଳ ମନୋରଞ୍ଜନ? କାହିଁକି ଶିଖେଇଲ ଏଇ ନାଚ ତମେ ଦେବଦାସୀମାନଙ୍କୁ? ତମକୁ ଶୁଆଇ ଦେବା ପାଇଁ, ରାଜା ମହାରାଜାଙ୍କ ବିଳାସ ବ୍ୟସନ ମୁକୁଟରେ ଆଉ ଗୋଟେ ପର ଯୋଡ଼ି ଦେବା ପାଇଁ? ମୋତେ କୁହ ଜଗନ୍ନାଥ, ଏଇ ନାଚରେ କିଛି ଶକ୍ତି ଅଛି ନା ନାହିଁ, ଯେଉଁ ଶକ୍ତି ମୋ ପଞ୍ଚମର ଦେହରେ ହଜି ଯାଇଥିବା କଳାକୁ ପୁଣି ଥରେ ଫେରେଇ ଆଣିବ? ଆଜି ପରୀକ୍ଷା ହେବ, ଆଜି ସତରେ ପରୀକ୍ଷା ହେବ। ଯଦି ମୁଁ ହାରିଯାଏ, ତୁମକୁ ଅନୁରୋଧ, ଲୋପ କରିଦିଅ ଏଇ କଳାକୁ। ଆଉ ଯଦି ମୁଁ ଜିତିଯାଏ, ଏଇ ନୃତ୍ୟ ଯୁଗ ଯୁଗ ପାଇଁ ବଞ୍ଚି ରହିବ। ଆଉ ଯଦି ମୁଁ ହାରିଗଲି, ଏଇ ନୃତ୍ୟକୁ ଲୋପ କରିଦିଅ ଜଗନ୍ନାଥ। ଆଜି ପରୀକ୍ଷା ହେବ, ଆଉ ଯଦି ମୁଁ ହାରିଯାଏ, ଆଉ ଲୋକେ ଜଗନ୍ନାଥଙ୍କୁ ଷୋଳକଳାର ଠାକୁର ବୋଲି ଡାକିବେନି। ଧନ୍ୟବାଦ।
ଓକେ, ଭୁଲି ଯାଉଥିଲ କି ମଝିରେ ମଝିରେ ରହିଯାଉଥିଲ ବହୁତ ଗୁଡ଼ା ଜାଗାରେ?
ଆକ୍ଚୁଆଲି ଟିକେ ନର୍ଭସ୍ ଥିଲି।
କ'ଣ କରିବା, ନେକ୍ସଟ ରାଉଣ୍ଡ ଦେଖିଦେବା?
ଆକ୍ଚୁଆଲି ମୁଁ ଭାବୁଛି ତାଙ୍କୁ ନେକ୍ସଟ ରାଉଣ୍ଡଟା ଟ୍ରାଏ କରିବା।
ଏକ୍ଜାକ୍ଟଲି, ଆକ୍ଚୁଆଲି ମୁଁ ବି ସେଟା ଭାବୁଥିଲି ସମରେଶ ଭାଇ।
ତାଙ୍କର ଫେସ୍ର ସୁଇଟନେସଟା ମୋତେ ଏତେ ଭଲ ଲାଗୁଛି, ସେ ଯାହା ବି କରୁଥିଲେ ତାଙ୍କର ବେଷ୍ଟ ସେ ଦେଇନାହାନ୍ତି, ସେ ବି ମାନିବେ, ରାଇଟ୍? ତମେ ତମର ବେଷ୍ଟ ଦେଇନ, ଷ୍ଟିଲ୍ ସେଇଟା ଭଲ ଲାଗିଲା ମୋତେ। ଆକ୍ଟିଂରେ ଆହୁରି ବହୁତ କାମ କରିବାକୁ ପଡ଼ିବ, ତ ଆମେ ନେକ୍ସଟ ଲେଭେଲ୍ ଦେଖିଦେବା।
I will try my best.
We all hope so. Okay, ଆମେ ନେକ୍ସଟଟା ଦେଖିଦେବା।
ତ ବର୍ତ୍ତମାନ ନେକ୍ସଟ ଆମେ ଆକାଶ କି ରଙ୍ଗ ଲାଗିଲା।
ନେକ୍ସଟ ନେକ୍ସଟ ରାଉଣ୍ଡ ହେଉଛି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ତମେ ଖାଲି ଆକାଶେ କି ରଙ୍ଗ ଲାଗିଲା, ଏତେ ବଢ଼ିଆ ଗୀତ ବାଜିଲା, କିଛି ବି ତମେ ଫିଲ୍ କଲନି, ଖାଲି ବୁଲି ବୁଲି ପଳେଇ ଆସିଲ ଆଉ ସେଠି ଛିଡ଼ା ହେଇଗଲ। କିନ୍ତୁ ବଟ୍ ତମେ ଯାହା ବି କରୁଥିଲ ସୁନ୍ଦର ଲାଗୁଥିଲେ। ତ ଆମର ନେକ୍ସଟ ସେଗମେଣ୍ଟ ହେଲା ଆଖିରେ ଆଖିରେ।
ଆଖିରେ ଆଖିରେ
ଆଖିରେ ଆଖିରେ
ଆଖିରେ ଆଖିରେ
ଆଖିରେ ଆଖିରେ।
ଆଚ୍ଛା, ଏବେ ସପୋଜ କି ତମକୁ ବହୁତ ଜୋରେ ଭୋକ ଲାଗିଛି, ମାନେ କଣ୍ଟ୍ରୋଲ ବାହାରେ ଏତେ ଜୋରେ ଭୋକ ଲାଗିଛି, ଆଉ ତମ ସାମ୍ନାରେ ତମର ସବୁ ଫେଭରେଟ୍ ଯେତିକି ଖାଇବା ସବୁ ରଖାହେଇଛି, ବଟ୍ ତମେ ଷ୍ଟିଲ୍ ଖାଇପାରୁନ because you have a fast, ତମର ଗୋଟେ ଫାଷ୍ଟ ଅଛି। କ'ଣ କରିବ କ'ଣ କରିବ ବୁଝିପାରୁନ। ଫାଇନାଲି ତମେ ଦେଖୁଛ ଚାରିଆଡ଼େ କେହି ନାହାନ୍ତି କେଉଁଠି, ଆଉ ତମେ ଚୁପ୍ କିନା ଗୋଟେ ସେଠୁ ନେଇକି ଖାଇଦେଉଛ। ଆଣ୍ଡ now you ଆର୍ ପୁରା ରିଲାକ୍ସଡ, ଶାନ୍ତି ଲାଗିଲା ତମକୁ। ଆଉ ହଠାତ୍ କିନା ତମେ ଦେଖୁଛ ପଛଆଡ଼ୁ, ମାନେ ତମ ସାମ୍ନାରେ ଦେଖିଲା ବେଳକୁ ତମ ବାପା ଠିଆ ହେଇଛନ୍ତି, ଆଉ ସିଏ ଦେଖିଦେଇଛନ୍ତି କି ତମେ ଖାଇ ଦେଇଛ ବୋଲି। ତମେ କ'ଣ କରିବ ବୁଝିପାରୁନ, ନର୍ଭସ୍, ଡରି ଯାଇଛ। ବାପାଙ୍କୁ କହୁଛ ସରି ସରି ସରି, ଆଉ ଭୁଲ କରିବିନି। ବାପା ଖୁସିରେ କହୁଛନ୍ତି ହଉ ବ୍ରତ ଭାଙ୍ଗି ଯାଇଛି ତ ଖାଇଦେବେ ପେଟେ। Okay, nice.
I am really sorry, ଆମେ ତୁମକୁ ମାନେ ସମସ୍ତେ ଆମେ ମିଶିକିରି ତୁମକୁ ଗ୍ରେସ୍ ମାର୍କ ଦେଇକି ଆଗକୁ ନେଉଥିଲୁ କି ତମେ ମେ ବି ତମର ଆଖିରେ ଆଖିରେ ରାଉଣ୍ଡରେ ବହୁତ ଭଲ ପରଫର୍ମ କରିବ। ତମେ ଭୋକରେ ବି ଯେମିତିଆ ଏକ୍ସପ୍ରେସନ୍ ଦେଉଥିଲ, ମାନେ ନ ଖାଇଲା ବେଳେ ବି ମିଠା ଦେଖିଲେ ବି ଯେଉଁ ଏକ୍ସପ୍ରେସନ୍, ସେଉ ଦେଖିଲେ ବି ସେଇ ଏକ୍ସପ୍ରେସନ୍, ଘରେ ଡାକିଲେ ବି ସେଇ ଏକ୍ସପ୍ରେସନ୍।
ମତେ ଲାଗୁଛି ମତେ ନା ଆକ୍ଚୁଆଲି ବହୁତ ପସନ୍ଦ ଆସିଯାଇଛି ସିଏ, ତାର ଗୋଟେ ଡାନ୍ସ ଦେଖିଦବା।
ରିଏଲି? ଚલો।
ସିଏ ନାଚିବା ପାଇଁ ପସନ୍ଦ କରନ୍ତି, ଭଲ ଲାଗେ ତ ନାଚିବା?
She is very sweet. ମୁଁ ଜାଣିଛି ସିଏ ମାନେ ତାଙ୍କର ବହୁତ ଲାକ୍ୟୁନା ଅଛି, ବଟ୍ ଆଉ ଗୋଟେ ଟ୍ରାଏ ତାଙ୍କୁ ଦବାକୁ ମୁଁ ଚାହୁଁଛି।
I love to dance.
ଚଲ।
Thank you.
Give your best.
Riya କହିଲେଣି ଯେତେବେଳେ ସମୟରେ ସେ ଆମକୁ
ଅଦରୱାଇଜ ନେକ୍ସଟ ରାଉଣ୍ଡରେ ମୁଁ ଆଉ ବଞ୍ଚେଇ ପାରିବିନି। Okay, get ready.
Sunaina Sunaina Sunaina. Sunaina Sunaina.
ତମ ପ୍ରେମରେ ପଡ଼ିଲି ମୁଁ, ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ, ଏଇନା ଏଇନା।
ସୁନୈନା ସୁନୈନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି, ଏଇନା ଏଇନା, ଏଇ ସୁନୈନା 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 ସୁନୈନା।
ମତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆମେ ତାହେଲେ ମୁଁ ଚାହିଁବି ପ୍ଲିଜ୍ ପ୍ଲିଜ୍ ତାକୁ ଗୋଲାପି ଗୋଲାପି ରାଉଣ୍ଡ ବି ଦେଖିଦିଅ ଦାଦା।
Thank you.
ବଟ୍ ମୋତେ କାହିଁ ଏତେ ଭଲ ଲାଗିଲାନି। I am not okay with her. ଆମେ ଏମିତି କାହାକୁ ପୁସ୍ କରିପାରିବା, ମାନେ ତାର ଯଦି 5ଟା ସେଗମେଣ୍ଟରୁ ଆମେ ଯଦି 3ଟା ସେଗମେଣ୍ଟ ବେଟର୍ ହେବ ତାହେଲେ ଆମେ ପୁସ୍ କରିପାରିବା, ଗୋଟେ 2ଟା ବେଟର୍ ହେଲେ ବି ଆମେ ଆଉ 2ଟା ପାଇଁ ପୁସ୍ କରିପାରିବା।
Sir, I will try my best.
ନା, But ତମକୁ ତ 3ଟା ଚାନ୍ସ ଦିଆଗଲା, ତମକୁ ଆକ୍ଟିଂ କରିବାକୁ ସ୍କୋପ୍ ଦିଆଗଲା, ଡାନ୍ସ କରିବାକୁ ସ୍କୋପ୍ ଦିଆଗଲା, ଆଖିରେ ଆଖିରେ ଏକ୍ସପ୍ରେସନ୍ ପାଇଁ ତମକୁ ସ୍କୋପ୍ ଦିଆଗଲା।
Please give me a chance.
ବଟ୍ I M really ମାନେ ତମେ ମାନେ ମୁଁ ଜାଣିନି, I don't know exactly କ'ଣ ଚାହୁଁଛନ୍ତି।
ବଟ୍ ମୋତେ କିନ୍ତୁ ଭଲ ଲାଗିଲା ଦାଦା, ପ୍ଲିଜ୍ ଗୋଟେ ଚାନ୍ସ ଦିଅ।
ଦେଖ ସମ୍ବିତ, ତମେ କ'ଣ କହୁଛ କୁହ।
ତମକୁ ପ୍ରପୋଜ କରିବାକୁ ଭଲ ଲାଗେ?
ହଁ।
ଆଉ ଡେରି କରିବାନି, ତାକୁ ବେଶୀ କନ୍ଦାଅ ନା।
ହଁ, ଏକ୍ଜାକ୍ଟଲି। ଦେଖିଦେବା ନେକ୍ସଟ ରାଉଣ୍ଡ, that is ଗୋଲାପି ଗୋଲାପି।
ଗୋଲାପି ଗୋଲାପି
ଗୋଲାପି ଗୋଲାପି।
ରେ ରେ ରେ।
ଆକ୍ଚୁଆଲି ସମ୍ବିତ, ତୁମକୁ ମୁଁ ବହୁତ ଦିନ ହେଲା ଗୋଟେ କଥା କହିବାକୁ ଚାହୁଁଥିଲି, ହେଲେ କେମିତି କହିବି କିଛି ବୁଝିପାରୁନଥିଲି। କିନ୍ତୁ ଆଜି ମୁଁ ମୋର ମନ ଧ୍ୟାନ ସବୁ ଏକ କରିକି ତୁମକୁ ଏଇ କଥା କହିବାକୁ ଡିସାଇଡ଼୍ କରିଛି। ମୁଁ ଜାଣିଛି ମୁଁ ତୁମ ପାଇଁ ପରଫେକ୍ଟ ଗର୍ଲ ନୁହେଁ, but still I love you very much. Please accept me. I love you.
I love you too.
ଏ ଆଖି ଥିଲା ନିଦ
ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍। ସେ ହେଉଛନ୍ତି Priyanka Puhan.
Hello sir, hello ma'am.
କ'ଣ ପ୍ରିପେୟାର ହେଇକି ଆସିଛ?
ଆକ୍ଟିଂ, ଗୋଟେ ଛୋଟ ଆକ୍ଟିଂ।
ଛୋଟ ଆକ୍ଟିଂ, ଚલો ତାହେଲେ ଜଲ୍ଦି ଜଲ୍ଦି ଦେଖିଦେବା।
ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ମୁଁ କିଛି ତୁମକୁ କହିବାକୁ ଚାହୁଁଛି। ହ୍ୟାଲୋ, ତୁମକୁ କହୁଛି। ହ୍ୟାଲୋ, ମୁଁ ତୁମକୁ କହୁଛି, ଟିକେ ଶୁଣ। I love you.
Hello, କୁହ। ଆରେ କ'ଣ କହୁଛ, ଏତେ ଛୋଟ ଆକ୍ଟିଂ ତମର?
What was that? What was that?
Sir, ମାନେ ନର୍ଭସ୍ ହେଇଥିଲି ପୁରା ଆପଣମାନଙ୍କୁ ଦେଖି ପୁରା।
Sorry.
Sir,
Sorry, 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 sorry.
Sorry,
Next time.
Next time. ହଁ, ଚାଲ, all the best.
All the best.
bye.
Well, Priyanka ତାଙ୍କର ପରଫର୍ମାନ୍ସ ଭଲସେ କରିପାରିଲେନି, ମେ ବି ସେ ଠିକ୍ସେ ପ୍ରିପେୟାର କରିନଥିଲେ, ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିଲେନି। ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କେମିତି ପରଫର୍ମ କରୁଛନ୍ତି ଆଉ ତାଙ୍କୁ ଟିକେଟ୍ ମିଳୁଛି କି ନାହିଁ ମେଗା ଅଡ଼ିସନ୍ ପାଇଁ। ସେ ହେଉଛନ୍ତି Nivedita Parija.
Hello sir, hello ma'am.
Hello.
Hello,
Hello, nice dress.
Hello.
Thank you.
କ'ଣ ପ୍ରିପେୟାର କରିକି ଆସିଛ?
ଗୋଟେ ରୋମାଣ୍ଟିକ୍ ଆକ୍ଟିଂ।
ଓକେ, ଚାଲ।
ସମ୍ବିତ, ମୁଁ ତୁମକୁ ବହୁତ ଭଲ ପାଏ। ତମେ ଜାଣିନ, ତମକୁ ଆଜି ଦେଖିକି ମୋ ମନ କେତେ ଖୁସି ହେଇଯାଉଛି। I can believe this. ଜାଣିଛ, ତମେ ଯେତେବେଳେ ମୋ ପାଖରେ ନଥିଲ, ମୋତେ ବହୁତ ତମ କଥା ମନେ ପଡ଼ୁଥିଲା। କିନ୍ତୁ କ'ଣ କରିବି, ତମେ ତ ନାହ ନା। କିନ୍ତୁ ତମେ ଆଜି ଆସିଯାଇଛ, ମୁଁ ବହୁତ ଖୁସି ଅଛି। ଜାଣିଛ, ତମେ ଯେତେବେଳେ ନଥିଲ, ବାହାରେ ଯେତେବେଳେ ଡାକବାଲା ଆସି ଡାକ ପକାଏ, କବାଟ ବାଡ଼େଇ ମୁଁ ଦୌଡ଼ିକି ଯାଏ, କାଳେ ମୋ ସମ୍ବିତ ମୋ ପାଇଁ ଚିଠି ଲେଖିଛନ୍ତି କି। କିନ୍ତୁ ଦେଖେ ତମ ଚିଠି ନାହିଁ। କିନ୍ତୁ କ'ଣ କରିବି, କିନ୍ତୁ ମୋ ମନରେ ଗୋଟାଏ ଫିଲିଙ୍ଗସ୍ ଥିଲା, ମୋ ସମ୍ବିତ ଦିନେ ଆସିବେ, ଏଇ ହାତ ଧରି ସେ ତାଙ୍କ ପାଖକୁ ମୋତେ ନେଇଯିବେ। ଜାଣିଛ, ଯେମିତି ଚାତକ ଯେମିତି ବର୍ଷାକୁ ଅନେଇ ବସିଥାଏ, ଦିନେ ବର୍ଷା ପଡ଼ିଲେ ସେ ତା ଶୋଷ ମେଣ୍ଟେଇବ, ଠିକ୍ ସେମିତି ମୁଁ ତମକୁ ଅନେଇ ବସିଥିଲି। ଆଉ ତମ ମୁହଁ ଦେଖିଦେଲେ ମୋ ମନ ପୁରା ବହୁତ ଖୁସି ହେଇଯାଏ, ଯେମିତି ମୋତେ ଲାଗେ ମୋ ଜୀବନର ସବୁ କିଛି ପାଇଯାଇଛି। Thank you.
ମତେ ଏତେଟା ଭଲ ଲାଗିଲାନି।
ନା, କିନ୍ତୁ ନାଚ ଟିକେ ଦେଖିବା, କାଳେ ଡାନ୍ସ ଭଲ କରିବେ।
ନାଚ ଗୋଟେ ଦେଖିଦେବା, କାହିଁକିନା ସେ ଏତେ ବଢ଼ିଆ କଷ୍ଟ୍ୟୁମଟା ପିନ୍ଧିକି ଆସିଛନ୍ତି।
ତ ବର୍ତ୍ତମାନ ଆମେ ରଘୁପତି ରାଘବ ରାଜାରାମର ଗୋଟେ ଗୀତଟେ, ଟ୍ରାକ୍ଟେ ପ୍ଲେ କରିବୁ, ତମେ ତା ଦେହରେ ଡାନ୍ସ କରିବ।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୋରା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ।
ତମେ କହିଲ ଯେ ତମେ ବଢ଼ିଆ ଡାନ୍ସ କରିବ ବୋଲି, ଜମା ଭଲ ଡାନ୍ସ କଲନି। ବଟ୍ ଗୋଟେ ହିରୋଇନ୍ ହେବା ପାଇଁ ଯେତିକି ଗ୍ରେସଫୁଲ୍ ପରଫର୍ମାନ୍ସ ହେବା ଦରକାର, ଯେମିତି ଆକ୍ଟିଂ କରିବା ଦରକାର, ସେମିତି ଡାନ୍ସ ବି କରିବା ଦରକାର। ସେ ଗ୍ରେସ୍ଟା ମୋତେ ଦୁଶିଲାନି। I don't know ସମ୍ବିତକୁ ଆଉ ରିୟାଙ୍କୁ କେମିତି ଲାଗିଥିବ, but I don't find anything good with it.
ନା, Exactly Samaresh ଭାଇ, ମୁଁ ଆପଣଙ୍କ କଥାରେ ସହମତ ହେବି। ତମେ ଭଲସେ ନିଜକୁ ପ୍ରିପେୟାର କର ସିଜନ୍ 3 ପାଇଁ। ଓକେ, ଚାଲ, that's the spirit.
Bye,
All the best.
All the best.
Thank you.
ଜଣେ ହିଁ ମାତ୍ର କଣ୍ଟେଷ୍ଟାଣ୍ଟ ମେଗା ଅଡ଼ିସନ୍ ପାଇଁ ଆଗକୁ ଯାଇଛନ୍ତି। ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କେମିତି ପରଫର୍ମ କରୁଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ସମରେଶକୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯାଏ ଆପଣଙ୍କର କ'ଣ ମତାମତ ରହିବ ଯେଉଁ ପିଲାମାନେ ପରଫର୍ମ କଲେ? ଆଉ ମୁଁ ସେତେବେଳେ ଦେଖୁଛି ଆପଣ କାଫି ଅପସେଟ୍ ମଧ୍ୟ ଲାଗୁଛନ୍ତି।
ନାଇଁ, ଅପସେଟ୍ ନାହିଁ। ପିଲାମାନେ ତାଙ୍କ ହିସାବରେ ଚେଷ୍ଟା କରୁଛନ୍ତି, ତାଙ୍କ ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି, ଯେତିକି କ୍ୟାଲିବର ଅଛି, ବଟ୍ ଆମକୁ ଯାହା ଆବଶ୍ୟକ ଅଛି ସେ ସେଠି ରିଚ୍ କରିପାରୁନାହାନ୍ତି। ତ ଆହୁରି ପିଲା ଅଛନ୍ତି, ଆସିବେ, will C.
ଗୋଟେ ସେକେଣ୍ଡ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ଟିକେ ଟିକେ ଖାଲି, ହଁ ଟିକେ ଖାଲି, ପ୍ଲିଜ୍ ପ୍ଲିଜ୍ ଟିକେ ସମୟ।
କାହାର ତମର?
ହଁ, ହ୍ୟାଲୋ, क्या? Are you serious?
My God, thank you, thank you so much. Ha ha ha. I will be leaving Odisha by tomorrow. Yeah. Thank you, thank you so much.
ହଁ, You leaving Odisha?
ତମେ ଛାଡ଼ି ମାନେ ଲିଭିଂ ଓଡ଼ିଶା ମାନେ ଶୋ ଛାଡ଼ିଦେବ?
ନାଇଁ, I mean, ଛାଡ଼ିବାକୁ ପଡ଼ିବ ୟାର।
ବଢ଼ିଆ ହେଲା, ଚାହୁଁଥିଲୁ ଆମେ ସେୟା।
Suddenly body language change.
ହଁ, ଆପରେ ନା ତମେ ବି କହିବ ନା, ପୁପୁଲ ଥିଲା କେତେ ବଢ଼ିଆ ଥିଲା, तुम थे बाहर आ रही थी और तुम चली गई।
ମାନେ କ'ଣ ମ୍ୟାରେଜ ହେଇଯିବ ଆଉ ବାହା ହେଇଯିବ ନା
ତମେ ବୋଧେ ଜାଣିନ କାହାର ଫୋନଟା ଆସିଥିଲା ଆଉ ସେ ଫୋନରେ କ'ଣ ସବୁ କଥା ଥିଲା।
କ'ଣ ତମ?
Please କୁହ, ପ୍ଲିଜ୍ କହିଦିଅ।
କ'ଣ ସବୁ କଥା ଥିଲା କହିଲ please.
I am flying to Mumbai tomorrow and I got a chance in Bollywood.
Okay, and Bollywood?
କ'ଣ ହେଇଛି?
ମୁଁ ବଲିଉଡରେ ଚାନ୍ସ ପାଇଲି କହିଲି, ସେମାନେ ହସୁଛନ୍ତି।
କୋଉଠି?
ବଲିଉଡରେ
କିଏ ଦେଲା? କିଏ ଦେଲା?
କିଏ ଦେଲା କ'ଣ? ଏତେ କଥା କ'ଣ ପଚାରୁଛ?
କା ଫିଲ୍ମ କରିବ?
ମୁଁ ବାଲାଜୀ ପ୍ରଡକ୍ସନରେ ପାଇଗଲି।
କୋଉ କ୍ୟାରେକ୍ଟର?
Heroine obviously. ଦେଖୁଛ ତ କେମିତି ଏଇ ଗୀତ ବଜାଉଛନ୍ତି, ମତେ ଜମା ବି ଭଲ ଲାଗୁନି। ମୁଁ ସତରେ ପାଇଗଲି।
Heroine character.
ହଁ,
ବାଲାଜୀର ତ ସନି ଲିଓନ୍ କରିବାର ଥିଲା।
ମୁଁ ସନି ଲିଓନକୁ ରିପ୍ଲେସ୍ କରିଦେଇଛି।
चल झूठी।
ରିପ୍ଲେସ୍ କରିଛ ତମେ ତାଙ୍କୁ?
ହଁ।
ରିପ୍ଲେସ୍ କରିନ, ସିଏ ମୋ ସାଙ୍ଗେ ହଲିଉଡ଼ ଫିଲ୍ମ କରିବା ପାଇଁ ଯାଉଛନ୍ତି, ବୁଝିଲ?
Oh really? I don't think so.
ମୋତେ ମିଳିଛି Hollywood film.
You are super ମିଛୁଆ।
ଦାଦା ପ୍ରଣାମ। ସମରେଶ ଦା, ସମିତ ଭାଇ ହାଏ।
ହାଏ।
Riya,
By the way, Babushan, welcome to Movie Heroine Hebi Season 2 ର ଏଇ ଷ୍ଟେଜକୁ।
ମାଇ ପ୍ଲେଜର, ମାଇ ପ୍ଲେଜର।
ଆଉ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି ଆଣ୍ଡ ଏତେ ହ୍ୟାଣ୍ଡସମ୍ ହେବାର ରାଜ କ'ଣ?
ବାହା ହେଇଯାଇଛି ମୁଁ।
ଏନିୱେ, ଆପଣଙ୍କର ନେକ୍ସଟ ଫିଲ୍ମ ଆସୁଛି ସୁପର ମିଛୁଆ। ସୋ ସୁପର ମିଛୁଆରେ ଏମିତି କ'ଣ କ'ଣ ମିଛ କହିଛନ୍ତି ଯେ ଫିଲ୍ମର ନାଁ ସୁପର ମିଛୁଆ ହେଇଗଲା?
ମୋ ଭଲ ପାଇବାକୁ ଜିତିବା ପାଇଁ ମୁଁ ମିଛ କହିଛି, କଷ୍ଟ ନ ଦେବା ପାଇଁ ମିଛ କହିଛି, ଘର ନ ଭାଙ୍ଗିବା ପାଇଁ ମିଛ କହିଛି, ସବୁ ଭଲ କାମ କରିବା ପାଇଁ ମିଛ କହିଛି। ତ ଯେତେ ଅଡ଼ିଏନ୍ସ ଦେଖୁଛନ୍ତି ଏଇନା, ସମସ୍ତଙ୍କୁ, ଏଣ୍ଟାୟାର ଓଡ଼ିଶାକୁ ମୁଁ ଏତିକି କହିବି ଯେ ଭଲ ଫିଲ୍ମଟେ, ସାର୍ଥକ ଟିମ୍, ଏଣ୍ଟାୟାର ଟିମ୍, ଆମେ ସମସ୍ତେ ପରିଶ୍ରମ କରିକି ବନେଇଛୁ ରଜ ପାଇଁ। ନିଶ୍ଚୟ ଆସିବେ, ଦେଖିବେ, ଏଣ୍ଟରଟେନ୍ ହେବେ, ଖୁସି ହେବେ। ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, ହଲ୍ରୁ ଯେତେବେଳେ ବାହାରିବେ ହସିକି ବାହାରିବେ।
ୱେଲ୍, ବାବୁଶାନ ତ ସବୁବେଳେ ବିଭିନ୍ନ ବିଭିନ୍ନ କ୍ୟାରେକ୍ଟର ଆସନ୍ତି, କେତେବେଳେ ହସାନ୍ତି, କେତେବେଳେ କନ୍ଦାନ୍ତି, ଆଉ ତାଙ୍କର ଡ୍ରାମା ପୋର୍ସନ୍, ଆକ୍ସନ୍ ସବୁଥିରେ ସେ ନମ୍ବର ୱାନ୍। ସେଥିପାଇଁ ସେ ଓଡ଼ିଶାର ନମ୍ବର ୱାନ୍ ହିରୋ। ଯେତେବେଳେ ଆମ ସହିତ ବାବୁଶାନ ଅଛନ୍ତି, ସୁପର ମିଛୁଆ ଆମେ କଥା ହେଉଛୁ ସେ ଫିଲ୍ମ ବିଷୟରେ, ଆମେ ଜାଣିବାକୁ ଚାହିଁବୁ ଫିଲ୍ମର କିଛି ସୁଟିଂ ସେଟ୍ ମସ୍ତି ବିଷୟରେ।
ସୁଟିଂ ସେଟ୍ ବହୁତ ହସି ଖେଳିକି ଆମେ କରୁଛୁ ଫିଲ୍ମ। ପ୍ରାକ୍ଟିକାଲି କହିବାକୁ ଗଲେ ଅଶୋକ ପତିଙ୍କ ସାଙ୍ଗରେ ବହୁତ ଦିନ ପରେ ଗୋଟେ ଫିଲ୍ମ କଲି ମୁଁ। ବହୁତ ହି ଫ୍ରେଣ୍ଡଲି ଏନଭାୟରମେଣ୍ଟରେ ଆମେ କାମ କରୁ। ଆମର ଏଣ୍ଟାୟାର ଟିମ୍, ସାର୍ଥକ ଟିମ୍ ହିଁ ଗୋଟେ ଫ୍ୟାମିଲି ଭଳିଆ ଆମେ କାମ କରୁ। ବହୁତ ଖୁସିରେ କେତେବେଳେ ସରିଗଲା ଫିଲ୍ମ ଜଣାପଡ଼ିଲା ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୋଟେ ପଜିଟିଭ୍ ଭାଇବ୍ ଥାଏ ସୁଟିଂ ସେଟ୍ରେ ସବୁବେଳେ ଥ୍ରୁ ଆଉଟ୍ ଦ ସୁଟିଂ, ଯେଉଁଟାକି ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଆଉ ରେଜଲ୍ଟ ଭଲ ହେବାର କାରଣ ବି ସେଇଟା।
ବହୁତ ବଢ଼ିଆ, କାହିଁକି ନା ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ବି ହିରୋଇନ୍ ସିଜନ୍ 1ରେ ଆସିଥିଲେ ଆମର ବାବୁଶାନ ନମ୍ବର ୱାନ୍ ହିରୋ, ଆଜି ମଧ୍ୟ ଆମ ଗହଣରେ ଅଛନ୍ତି। ଲାଷ୍ଟ ଟାଇମ୍ ଥିଲା ଲେଖୁ ଲେଖୁ ଲେଖିଦେଲି ସିନେମା, ସେତେବେଳେ ଝିଲିକ ଥିଲେ ତୁମ ସାଙ୍ଗରେ। ଆଜି ବି ଏ ସିନେମାରେ ସୁପର ମିଛୁଆରେ ମଧ୍ୟ ଝିଲିକ ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ଭଲ କେମିଷ୍ଟ୍ରି ମଧ୍ୟ ଥିବ ସିନେମାରେ। ତେବେ ଆଉ ଜଣେ ହିରୋଇନ୍ ମଧ୍ୟ ସାମ୍ନାରେ ଅଛନ୍ତି ଆଣ୍ଡ ଏଇ ମୌକାରେ ମୁଁ ଗୋଟେ ଚୌକା ମାରିବା ପାଇଁ ଚାହିଁବି।
ମାର ମାର।
ରିୟା, ରିୟା, ଆସ ଆସ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ,
ତମ ସୁପର ମିଛୁଆରେ ନାଚିଲି, ଡାନ୍ସ କଲି। ଆଉ ଗୋଟେ ଫିଲ୍ମ ଆସୁଛି, ରଘୁପତି ରାଘବ ରାଜାରାମ, ସାର୍ଥକର 14th film. ମୁଁ ଚାହିଁବି କି ପ୍ଲିଜ୍ ତମେ ସେଇ ଫିଲ୍ମର ଗୋଟେ ଗୀତରେ ମୋ ସହିତ ଡାନ୍ସ କର।
Okay, fine.
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
Thank you ମୋ ସହିତ ରଘୁପତିର ସଙ୍ଗରେ ଜଏନ୍ କରିବା ପାଇଁ।
ମୋତେ ଖୁସି ଲାଗିଲା।
ଏନିୱେଜ୍, ତମ ଫିଲ୍ମ ଆଗ ଆସୁଛି ରଜରେ, ତ you and ଝିଲିକ ଦୁଇ ଜଣ ଯାକଙ୍କୁ ବେଷ୍ଟ ୱିଶେସ୍, ଆଉ ସାର୍ଥକ ଟିମ୍କୁ ବି କି ଏଥର ରଜରେ ସୁପର ମିଛୁଆ ଦେଖିକି ସମସ୍ତେ ସୁପର ମିଛୁଆ ହେଇଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ସୁପର ମିଛୁଆକୁ।
ଆଉ ମୋ ତରଫରୁ ବି ତମକୁ, ରଘୁପତି ରାଘବ ରାଜାରାମ ପାଇଁ ଏଣ୍ଟାୟାର ଟିମ୍କୁ, ଦେବାଶିଷ ଭାଇ, ଭୂପିନ୍ଦର ଭାଇ, ମୁନ୍ନା ଦା, ଏଣ୍ଟାୟାର ଟିମ୍କୁ all the best.
Thank you.
ରହିଯାଅ ରହିଯାଅ, ଏତେ ଜଲ୍ଦି ମୁଁ ଏଇ ଦୁଇ ଜଣ ସୁପରଷ୍ଟାରକୁ କୁଆଡ଼େ ବି ଯିବାକୁ ଦେବିନି। କିନ୍ତୁ ତା ପୂର୍ବରୁ ବାବୁଙ୍କୁ ପଚାରିବି ଯେ ରଘୁପତି ରାଘବ ରାଜାରାମର ତିନି ଜଣ ହିରୋଇନ୍ ଆଉ ତିନି ଜଣ ହିରୋଇନ୍ ପ୍ଲସ୍ ସେମାନେ ହେଉଛନ୍ତି ଆମର ମୁଁ ବି ହିରୋଇନ୍ ହେବି ସିଜନ୍ 1ର ୱିନର୍ସ, ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବ?
ଭେରି ଟ୍ୟାଲେଣ୍ଟେଡ଼, ବହୁତ ପୋଟେନ୍ସିଆଲ୍ ଅଛି ତାଙ୍କ ଭିତରେ। ମୁଁ ତାଙ୍କର ଫିନାଲେରେ ଯାଇଥିଲି, ସୋ I scene them. ଆଗକୁ ଆହୁରି ଭଲ ଭଲ ଫିଲ୍ମ କରନ୍ତୁ, ଆହୁରି ବ୍ଲସମ୍ କରନ୍ତୁ ନିଜର ଟ୍ୟାଲେଣ୍ଟକୁ। All the best to you all.
ସେମାନଙ୍କ ପାଖରେ ତ ବର୍ତ୍ତମାନ ଏତେ ବଡ଼ ପ୍ଲାଟଫର୍ମ ଅଛି, କିନ୍ତୁ ଯେଉଁ ନୂଆ କଣ୍ଟେଷ୍ଟାଣ୍ଟ ମାନେ ଏଇଠି ବର୍ତ୍ତମାନ ପରଫର୍ମ କରୁଛନ୍ତି, ଆଗକୁ ଅଡ଼ିସନ୍ କ୍ଲିୟର କରିବେ, ଆଗକୁ ଯିବେ, ତାଙ୍କ ପାଇଁ କ'ଣ ଟିପ୍ସ ରହିଛି, କ'ଣ କହିବାକୁ ଚାହିଁବ?
ଟିପ୍ସ ଏତିକି ଯେ ଏଇଟା ବହୁତ ଭଲ ପ୍ଲାଟଫର୍ମଟେ ମିଳିଛି, ତା ମାନେ ନୁହେଁ ଯେ ତୁମେ ତୁମର ନିଜର ଇଣ୍ଡିଭିଜୁଆଲିଟିକୁ ଲୁଜ୍ କରିବ, ନିଜର ନିଜସ୍ୱକୁ ଲୁଜ୍ କରିବ, ନିଜର ସେଲ୍ଫ ରେସ୍ପେକ୍ଟକୁ ଲୁଜ୍ କରିବ। ସେଗୁଡ଼ା ସବୁ ଜଗିକି ପରିଶ୍ରମ କରିକି ନିଜର ଟ୍ୟାଲେଣ୍ଟ ବଳରେ ଆଗକୁ ଯାଅ, ପରିଶ୍ରମ କର। Be a good human being, that's all. Last ଥରକ ବି ମୁଁ ଏଇଆ କହିଥିଲି, ଏଥରକ ବି ଏଇଆ କହୁଛି।
ବହୁତ ବଢ଼ିଆ। ବର୍ତ୍ତମାନ ବ୍ଲାକ୍ ବ୍ୟୁଟିଜ, देर किस बात की, जल्दी आ जाओ स्टेज पे। एंड ବାବୁଶାନଙ୍କର ସିନେମା ଯେଉଁ ଅଛି ସୁପର ମିଛୁଆ, ତାର ଗୋଟେ ସୁପର ହିଟ୍ ଗୀତ ଅଛି ଯୋଉଟାକି ସ୍ୱର ଓଡ଼ିଶାର ଜଣେ କଣ୍ଟେଷ୍ଟାଣ୍ଟ,
But ବାବୁ, ତମେ ଦାଦାଙ୍କୁ ଡାକିବନି ଆଉ ସମ୍ବିତକୁ?
ମୋ ଦାଦା, ମୋ ସମରେଶ ଦା,
ତାଙ୍କୁ ତ ଆମେ ନିଶ୍ଚିତ ଭାବରେ ଡାକିବୁ।
ବାବୁ, ମତେ କ୍ଷମା କରିଦିଅ ବାବୁ, ତମେ ଜମା ମିଛ କୁହନି, ମୁଁ ଜାଣିଛି, ପ୍ଲିଜ।
ମୁଁ କ୍ଷମା ଜମା କରିବି ନାହିଁ। ନାଇଁ ଦାଦା, ପ୍ଲିଜ୍ ଛିଡ଼ା ହେଇଗଲେ ପାଖରେ ବି ଟିକେ ହାତ ହଲେଇ ଦେଲେ ବି ଖୁସି ଲାଗିବ। ସମ୍ବିତ ଭାଇ, please come over to the stage.
Honey honey night ରେ, ମୁନ ମୁନ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ, ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
Hello sir, hello ma'am.
Hello.
I am Rajlakshmi Dalai from Cuttack Tulsipur.
First of all, ତମ କଷ୍ଟ୍ୟୁମଟା କ'ଣ ମୁଁ ବୁଝିପାରିଲିନି, ମାନେ ଟପ୍ ଦେହରେ ତମର ଜିନ୍ସର ସର୍ଟସଟା ଲୁଚି ଯାଇଛି, ପୁଣି ତା ତଳେ ଗୋଟେ। ଏନିୱେଜ୍, ଆମେ ଦେଖିଦେବା ତମେ ଯାହା ଆକ୍ଟ ପ୍ରିପେୟାର ହେଇକି ଆସିଛ।
ଏତେ ରିଙ୍ଗ କରୁଛି, ଫୋନ୍ ଉଠାଉନାହାନ୍ତି, କ'ଣ କରୁଛନ୍ତି ଯେ କେଜାଣି। ଛାଡ଼, ମୁଁ ଫୋନ୍ ରଖୁଛି, ସେ ନିଜେ ରିଙ୍ଗ କରନ୍ତୁ। ଏ ରିଙ୍ଗ କଲେ ବୋଧେ। ହ୍ୟାଲୋ, କ'ଣ କରୁଥିଲ କହିଲ ଧନ? ଏତେ ଟାଇମ୍ ହେଲା ଫୋନ୍ ରିସିଭ୍ କରୁନଥିଲ। କହିଥିଲ ନା ଆମେ ବୁଲିବାକୁ ଯିବା ବୋଲି। କ'ଣ ଯିବା? ମୁଁ ଭାବିଲି ବୋଧେ ଆମେ ଯିବାନି, ସେଥିପାଇଁ ତମେ ଫୋନ୍ କରୁନ। ମୁଁ ଘରେ ତ କିଛି ବି କହିନି। ନା ଛାଡ଼, ଆଉ କେବେ ଯିବା। ଯିବା? ହଉ ଶୁଣ, ତମେ ଯଦି ଏତେ କହୁଛ ତାହେଲେ ମୁଁ ମମିଙ୍କୁ କନଭିନ୍ସ କରି ତମକୁ ଫୋନ୍ କରି କହୁଛି, ହେଲା? Okay, bye. ହଁ, ଲଭ୍ you two ବାବା। ପୁଣି ସାଇରି ଷ୍ଟାର୍ଟ ହେଇଗଲା। ହଁ କୁହ। ହୁଁ, ବହୁତ ଭଲ ଲାଗିଲା। ଶୁଣ, ତମେ ତ ସବୁବେଳେ।
ଓକେ ଓକେ ଓକେ। ଯେଉଁଟା ବି କଲ ତମେ, ଗୋଟେ ଗ୍ରେସ୍ ମାର୍କ ଯଦି ମୋ ତରଫରୁ ମୁଁ ଦେବି, କିନ୍ତୁ 100% ମୋତେ ଲାଗିନଥିଲା। ମୁଁ ପଚାରିବି ସମରେଶ ଭାଇଙ୍କୁ।
ଠିକ୍ ଅଛି, ଆମେ ଗୋଟେ କାମ କରିବା। ଆକ୍ଟିଂ ତ ତୁମେ ଏତେ ଭଲ କଲନି, ତୁମର ଗୋଟେ ଡାନ୍ସ ଦେଖିବା। ଆମର ସାର୍ଥକର ଗୋଟେ ସିନେମା ରିଲିଜ୍ ହେଉଛି ରଘୁପତି ରାଘବ ରାଜାରାମ, ତାରି ଗୋଟେ ଗୀତରେ ଟ୍ରାକ୍ରେ ତୁମେ ଡାନ୍ସ କରିବ। ହଁ, ଦେଖିବା।
ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
ତମ କଷ୍ଟ୍ୟୁମ୍ ଯେଉଁ ଭଳିଆ ପିନ୍ଧିଛ, ନାଚଟା ସେଇଭଳିଆ ହେଲାନି।
ସମ୍ବିତ, ମୁଁ ଗୋଟେ କଥା କହିବି, ଆମେ ଲେଟ୍ସ ତାଙ୍କର ଆଖିରେ ଆଖିରେ ସେଗମେଣ୍ଟଟା ଦେଖିବା।
ହଁ, let's see her in the next round, that is ଆକାଶେ କି ରଙ୍ଗ ଲାଗିଲା।
ଦେଖିବା।
ନା, ମୁଁ କହିବି ସମରେଶ ଭାଇ, ଆକାଶ ରଙ୍ଗ ଲାଗିଲା ଯାହା ଥିଲା, ଆମର ଏ ଡ୍ୟାନ୍ସରେ ବି ସେୟା ଥିଲା। ବେଟର୍ ହେବ ଆମେ ଆକାଶ ରଙ୍ଗ ଲାଗିଲାକୁ ଆଭଏଡ଼ କରିକି ଆମେ ଆଖିରେ ଆଖିରେ ଦେଖିନେବା।
ଆଖିରେ ଆଖିରେ ଦେଖିଦେବା। ଓକେ।
ଗ୍ରେଟ୍। ବର୍ତ୍ତମାନ ଆମର ଯେଉଁ ସେଗମେଣ୍ଟ ହେବ ସେଟା ହେଲା ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ନାଇଁ, ବଢ଼ିଆ ତ କଲ, ଡିଫରେଣ୍ଟ କଲ, କିନ୍ତୁ ତମେ ଗାଇଲ କାହିଁକି? ତମକୁ କୁହାଯାଇଥିଲା ଆଖିରେ ଅଭିନୟ କରିବା ପାଇଁ। ମୁଁ ଭାବୁଛି ରିୟା, ଆଉ ଯଦି କିଛି ପରଫର୍ମ କରିବାର ଅଛି ତମେ ପ୍ଲିଜ୍ କ୍ୟାରି ଅନ୍।
ନା ନା, ସି is ମାନେ ଭଲ କରୁଛି। Her eyes are very attractive ଆଉ she can do better, right?
ହଁ,
ଭଲ ଲାଗୁଛି।
କିନ୍ତୁ ଗୋଟେ କଥା ଭାଇ କହିବି, ସେ ଫାଷ୍ଟ ଯାହା ବି କରୁଛନ୍ତି, ମାନେ ଏମିତିକି ପିନ୍ଧିକି ବି ଆସିଛନ୍ତି ଗୋଟେ ଡିଫରେଣ୍ଟ we. ମୋତେ ଗୋଟେ
ହଁ, she is very different.
ସେ is very different.
ମାନେ ସବୁଗୁଡ଼ା ମୋତେ ଡିଫରେଣ୍ଟ ଲାଗୁଛି, ଗୋଟେ
Thank you,
ସେ
ଅଲଗା ଅଲଗା ପ୍ରକାର
Among
ଶୁଣିକିରି କାନ୍ଦି ପକେଇଲେଣି,
ଲାଗୁଛି।
all, she is the one who is.
ତାଙ୍କ ଆଖିରେ ଲୁହ ପଳେଇ ଆସିଲେଣି ଶୁଣିକିରି।
thank you.
ଦେଖ, ଖୁସିରେ ଲୁହ ପଳେଇ ଆଇଲାଣି।
ତାହେଲେ ଆମେ ଏଇ ଖୁସିରେ ନେକ୍ସଟ ରାଉଣ୍ଡକୁ ପଳେଇବା।
ଆଜ୍ଞା।
ଓକେ, that is
ଆକାଶେ କି ରଙ୍ଗ ଲାଗେ।
ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
Very nice, very nice, ବହୁତ ଭଲ।
କିନ୍ତୁ ଯାହା କୁହ ରିୟା, ସେ ଯାହା ବି କରୁଛନ୍ତି ମୋତେ କାହିଁ ଲାଗୁଛି ସବୁ ଡିଫରେଣ୍ଟ ଲାଗୁଛି। ମାନେ ଭଲ କି ଖରାପ ମୁଁ ଜାଣିନି, ନ୍ୟାଚୁରାଲ ଲାଗୁଛି ଆଉ ଡିଫରେଣ୍ଟ ଲାଗୁଛି।
ଡିଫରେଣ୍ଟ, ଏକ୍ଜାକ୍ଟଲି।
ବଟ୍ ଭୁଲ କଲେ ବି ତମକୁ ଠିକ ଲାଗୁଛି।
ମୁଁ ପୁରା କହିଲି, ମୁଁ ଭୁଲ କି ଠିକ୍ କିଛି ଜାଣିପାରୁନି, ବଟ୍ ମୋତେ ଗୋଟେ ଡିଫରେଣ୍ଟ ଲାଗୁଛି, ଗୋଟେ ଅଲଗା ଅଲଗା ପ୍ରକାର ଲାଗୁଛି,
ତମେ
ମନକୁ ପାଇଯାଇଛି ତମର ସେ।
ମାନେ ଅଲଗା ପ୍ରକାର ଗୋଟେ ଲାଗୁଛି।
ଖୁସିରେ ତାଙ୍କ ଆଖିରେ ଲୁହ ପଳେଇ ଆଇଲାଣି।
ଆଉ ଥରେ
ଆଉ ଡେରି କରିବାନି, ତାଙ୍କୁ ବେଶୀ କନ୍ଦାଅ ନା ତମେ।
ଏନିୱେଜ, ହଁ, ଏକ୍ଜାକ୍ଟଲି, ଦେଖିଦବା next round, that is ଗୋଲାପି ଗୋଲାପି।
ନେକ୍ସଟ।
ଗୋଲାପି ଗୋଲାପି,
ଗୋଲାପି ଗୋଲାପି,
ମୋତେ ନା ତମକୁ ଗୋଟେ କଥା କହିବାର ଅଛି।
କୁହ।
ତମେ ରାଗିବନି ତ?
ନା ନା।
ପ୍ରମିସ୍?
ପ୍ରମିସ୍।
ନାଇଁ, ଥାଉ, ଆଉ କେବେ କହିବି।
ନା, ପ୍ଲିଜ୍ କୁହ ନା।
ନା, ଆଜି କୁହ ତମେ।
ମୋତେ ଡର ଲାଗୁଛି ତମେ କାଳେ ମୋ ଉପରେ ରାଗିଯିବ, ଫ୍ରେଣ୍ଡସିପ୍ ଭାଙ୍ଗିଦବ।
ଆଜି କୁହ। ମୁଁ ଟୋଟାଲ, ମୁଁ ବହୁତ କୁଲ୍।
ମୋ ଦେହ ଛୁଅଁ।
ତମ ଛୁଇଁକି କହୁଛି, ଧନ ରାଗନି, ପ୍ଲିଜ୍ କୁହ।
ସିଦ୍ଧାର୍ଥ, I love you.
ହଁ। ଇସ୍, ବଢ଼ିଆ।
Very nice, very nice.
ବିଶ୍ୱାସ କରି ସାମନେ ସେ ଗୋଟେ ଡିଫରେଣ୍ଟ we.
ମୁଁ ଚାହିଁବି କି ଏଇ ଖୁସିରେ ଦେବସ୍ମିତା, ରଘୁପତି ରାଘବ ରାଜାରାମର ହିରୋଇନ୍, ସିଏ ଯାଇକି କାର୍ଡଟା ଦିଅନ୍ତୁ।
ଚୋରି ତ କରିନି, କାହିଁକି ଡରିବି? ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, ହାୟ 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 ମୋ ଅନାରକଲି। ଚୋରି ତ କରିନି, କାହିଁକି ଡରିବି? ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, ହାୟ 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 ମୋ ଅନାରକଲି।
ମୁଁ ତମ ସାଙ୍ଗେ ସ୍କୁଲରେ ମିଶିକି ପଢ଼ୁଛି।
ନୋ.
ଆଉ ସମ୍ବିତ ଡାକିଲା ମାନେ?
ସରି। ସରି।
ସରି।
ନା, ମୁଁ ଗୋଟେ କଥା ମୁଁ।
ପ୍ଲିଜ୍, ପ୍ଲିଜ୍, ତମେ ମୋତେ ଆଉ ଏତେ ନର୍ଭସ୍ କରାଅନି ପ୍ଲିଜ୍।
ତମେ ମାନେ ସିରିୟସଲି, ମୁଁ ଜୋକିଂ କରୁନି।
କାହିଁକି ମୋତେ ମ୍ୟାରେଜ୍ କରିପାରିବନି? କୁହ ଦୀପକ, କୁହ। ସତ କଥାଟା ହେଲା, ଆମ ଘରେ ଏ ଲାଇନ୍କୁ କେହି ପସନ୍ଦ କରନ୍ତିନି। କିନ୍ତୁ ମନେ ରଖ, ମୁଁ ଯେଉଁ ଚ୍ୟାନେଲରେ କାମ କରୁଛି ସେ ଚ୍ୟାନେଲ ହେଉଛି ସାର୍ଥକ ଚ୍ୟାନେଲ।